ଖୋର୍ଦ୍ଧା ଜିଲ୍ଲା ବାଣପୁର ତାଲୁକ ଆଇନ ସହାୟତା କମିଟି ପକ୍ଷରୁ ଗାଲୁଆ ଗ୍ରାମ ପଞ୍ଚାୟତ ଅଫିସଠାରେ ଏକ ଆଇନ ସାକ୍ଷରତା ଓ ସଚେତନତା ଶିବିର ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ସଭାପତି ମାନ୍ୟବର ସବ୍ ଜଜ୍ ତଥା ଆସିଷ୍ଟାଣ୍ଟ ସେସନ୍ ଜଜ୍ ଦିଲ୍ଲୀପ କୁମାର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ Village Legal Care and Support Centre ପୁନଃସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସୋସିଏଟ୍ ଆଡ଼ଭୋକେଟ୍ ସଚିତ କୁମାର ମିଶ୍ର, ସନ୍ତୋଷ କୁମାର ବେହେରା, ଫ୍ରଣ୍ଟଲାଇନ୍ ଅଫିସ୍ ରିଟେନର ଆଡ଼ଭୋକେଟ୍ ସୁନୀଲ କୁମାର ମହାପାତ୍ର, ତାଲୁକ ଲିଗାଲ ସର୍ଭିସ କମିଟିର ପାରା ଲିଗାଲ ଭଲେଣ୍ଟିୟର ବରିଷ୍ଠ ନାଗରିକ ରାଜେନ୍ଦ୍ର ପ୍ରସାଦ ରାଠେର, ଗୋଦାବରୀ ସାହୁ, ଶେଖ ମଇନୁଲ ହକ୍, ସନ୍ତୋଷ କୁମାର ଚୌଧୁରୀ, ଅମିତାଭ ପଟ୍ଟଯୋଶୀ, ପ୍ରଭାତୀ ମହାପାତ୍ର, ଗୀତାରାଣୀ ଦେଇ, ଇପିଟି ପ୍ରତିନିଧି ଦୀପକ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୋଜାଲିନ ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ ଏ କେ ରାଉଳ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ସ୍ୱେଚ୍ଛାସେବୀ ଚିତ୍ତରଞ୍ଜନ ସାମନ୍ତରାୟ, ବାଣପୁର ପୋଲିସ ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ, ବିଭାଗୀୟ ପୋଲିସ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବରିଷ୍ଠ ସଭ୍ୟ ଶିକ୍ଷାବିତ୍ ରିଜେନ୍ଦ୍ର ପ୍ରସାଦ ରଥ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। ଟିଏଲ୍ଏସ୍ସିର ଅଧ୍ୟକ୍ଷ ତଥା ମାନ୍ୟବର ବିଚାରପତି ଦିଲ୍ଲୀପ କୁମାର ଶତପଥୀ ତାଙ୍କ ବକ୍ତବ୍ୟରେ ସାଧାରଣ ଲୋକଙ୍କ ପାଇଁ ରହିଥିବା ବିଭିନ୍ନ ଆଇନ ସେବା ଓ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ମାଗଣା ଆଇନ ସେବା ପାଇପାରିବେ। ଏଇ ପାରାଲିଗାଲ ଭଲେଣ୍ଟିୟର ମାନେ ଆମେ ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। ପ୍ରଥମେ ହେଲା ତଫସିଲଭୁକ୍ତ ଜାତି ଓ ଉପଜାତିର ସଭ୍ୟ, SC ST। SC ଏସ୍ଟିଙ୍କର ଯାବତୀୟ ସମସ୍ୟା, ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଅଛି, ଯେକୌଣସି ପ୍ରକାର ଯଦି ଅସୁବିଧା ହେଲା, SC ST ବର୍ଗର ଲୋକମାନେ ଆସିକି ଏଠାରେ ମାଗଣାରେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ। ପାରାଲିଗାଲ ଭଲେଣ୍ଟିୟର ତାଙ୍କୁ ଏ ରେଜିଷ୍ଟରରେ ତାଙ୍କର ନାଁ, ଗାଁ, ଠିକଣା ସବୁ ଲେଖିବେ। ତାଙ୍କର କ'ଣ ଅସୁବିଧା ଅଛି ତାକୁ ଲେଖାଯିବ। ଗୋଟେ ଫର୍ମ ମଧ୍ୟ ଅଛି, ସେଇଟା ମାଗଣାରେ ଯୋଗାଇ ଦିଆହେଉଛି। ପାରାଲିଗାଲ ଭଲେଣ୍ଟିୟର ଲେଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ କୌଣସି ପଇସା ନେବେ ନାହିଁ। ସେଥିପାଇଁ ପାରିଶ୍ରମିକ ପାରାଲିଗାଲ ଭଲେଣ୍ଟିୟରକୁ ସରକାରଙ୍କ ତରଫରୁ ଦିଆଯିବ। ବୁଝିହେଉଛି? ଯେଉଁ ଲୋକମାନେ ଆସିବେ, ତାଙ୍କୁ ପଇସା ପତ୍ର ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ହେଲା ମହିଳା ଓ ଶିଶୁ। ଯେକୌଣସି ବର୍ଗର ମହିଳା ଥାଆନ୍ତୁ ବା ଶିଶୁ କହିଲେ 18 ବର୍ଷ ବୟସରୁ କମ୍ ବୟସର ପୁରୁଷ ବା ମହିଳା। ତୃତୀୟରେ ହେଲା ମାନବ ଚାଲାଣ ଅଧିକାରରେ ପୀଡ଼ିତ ବ୍ୟକ୍ତି ତଥା ଭାରତୀୟ ସମ୍ବିଧାନର ଧାରା 23 ଅନୁସାରେ ଯେକୌଣସି ଭିକ୍ଷୁକ, ଭିକାରୀମାନେ, ସେମାନେ ଧର କିଛି ତାଙ୍କର ଅସୁବିଧା ହେଉଛି, ରାସ୍ତାଘାଟରେ ବାଇଆ ପାଗଳ ବୁଲୁଛନ୍ତି, ଖାଇବାକୁ ପିଇବାକୁ ପାଉନାହାନ୍ତି, ତାହେଲେ ତାଙ୍କୁ ଆମେ ପଥର ମାରୁଛେ, ଘୋଡ଼େଇ ଦେଉଛେ, ପଳା ଏଠୁ, ଆମେ ଡିଷ୍ଟର୍ବ ହେଉଛି। ସେମାନଙ୍କୁ ମଧ୍ୟ ଆମେ ହତାଦର କରିବା ନାହିଁ। ତାପରେ ଶିଳ୍ପ ଶ୍ରମିକ, ଶିଳ୍ପ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ଡେଲି ଲେବର, ଯେଉଁମାନେ ଡେଲି ଲେବର, ମଜୁରୀ ଶ୍ରେଣୀର ଲୋକ ଏବଂ ହାଜତରେ ଥିବା ବ୍ୟକ୍ତି, ହାଜତରେ ଯେଉଁ ବ୍ୟକ୍ତି ଅଛନ୍ତି, ଜେଲରେ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କର ଓକିଲ ଦେବାର ସାମର୍ଥ୍ୟ ନାହିଁ, ଓକିଲ ଦେଇପାରୁନାହାନ୍ତି, ପଇସା ପତ୍ର ନାହିଁ, ଓକିଲ ଦେବା ପାଇଁ ପାଖରେ ପଇସା ନାହିଁ, ସେମାନେ ମଧ୍ୟ ଏଠିକି ଆସିକି ତାଙ୍କ ଘର ଲୋକ ଯେ ଆଜ୍ଞା, ଆମର ଓକିଲ ଦେବା ପାଇଁ ପଇସା ପତ୍ର ନାହିଁ, ଆପଣ ଟିକେ ଦରଖାସ୍ତ ଗୋଟେ ଲେଖିଦିଅନ୍ତୁ, କେମିତି ମୋତେ ସରକାରଙ୍କ ଖର୍ଚ୍ଚରେ ଗୋଟେ ଓକିଲ ଯୋଗାଇ ଦିଆଯିବ। ସେ ସୁବିଧା ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ବିଚାରାଧୀନ ବନ୍ଦୀ, ଯେଉଁ ବନ୍ଦୀର କେସ୍ ବିଚାର ଚାଲିଛି, ତାକୁ ଜାମିନ ମିଳିଲା ନାହିଁ, ତଳ କୋର୍ଟ ଜେଏମ୍ଏଫ୍ସି କୋର୍ଟ ବେଲ୍ ଦେଲେ ନାହିଁ, ମୋ କୋର୍ଟ ବଡ଼ କୋର୍ଟ, ସେଟା ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ, ସିଏ ବି ମଧ୍ୟ ବେଲ୍ ଦେଲେ ନାହିଁ, କିମ୍ବା ହାଇକୋର୍ଟ ବି ବେଲ୍ ଦେଲେ ନାହିଁ। ଗୋଟେ ଲୋକ ଜେଲରେ ଅଛି, ତା କେସ୍ କିନ୍ତୁ ସରିପାରି ନାହିଁ। କାହିଁକି ସରିପାରୁନି ନା ସେ ଗୋଟେ ଓକିଲ ଦେଇପାରୁନାହିଁ, ଜାମିନ ମିଳିଲା ନାହିଁ ତାକୁ, ତଳ କୋର୍ଟ ଦେଲାନି, ହାଇକୋର୍ଟ ମଧ୍ୟ ଦେଲାନି, କିନ୍ତୁ ତା କେସ୍ କେମିତି ସରିବ? ଓକିଲ ଦେଲେ, ନିଯୁକ୍ତି କଲେ, କୋର୍ଟରେ ବିଚାର ହେଲେ ତା କେସ୍ଟି ସରିପାରିବ। ତେଣୁ ସେମାନଙ୍କୁ ମଧ୍ୟ ମାଗଣା ଆଇନ ସେବା ଯୋଗାଇ ଦିଆହେଉଛି। ତାପରେ ବନ୍ୟା, ବାତ୍ୟା, ମରୁଡ଼ି, ଦଙ୍ଗା ପ୍ରପୀଡ଼ିତ ବ୍ୟକ୍ତି। ବନ୍ୟା ବାତ୍ୟାରେ ଯାହାର ଘର ଦ୍ୱାର ଭାଙ୍ଗିଗଲା, ବନ୍ୟା ବାତ୍ୟାରେ ଧର ଘର ଛପର ଉଡ଼ିଗଲା, ମରୁଡ଼ିରେ କିଛି ଖାଇବା ପିଇବାକୁ ମିଳିଲାନି, ବୁଝିହେଉଛି? ବିଭିନ୍ନ ପ୍ରକାର ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଯାହା ଆମେ paralegal volunteer, taluk legal service କମିଟିର ଆମେମାନେ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଉଛି। ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ତାପରେ ମେଡ଼ିକାଲ କଥା ଆସୁଛି। ଯଦି ଯେକୌଣସି ସେକ୍ଟରରେ ଯଦି ଆପଣମାନେ ହଇରାଣ ହରକତ ହେଉଛନ୍ତି।
ତାହେଲେ ଆପଣମାନେ ଆଇନ ସେବା କମିଟିର ସାହାଯ୍ୟ ନେଇପାରିବେ। ଏଇଟା ହେଲା ମୂଳ ଲକ୍ଷ୍ୟ।